ହେ ଗାଇଜ୍, ମୁଁ ମାଂସ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ରାତି 3ଟା ହେଇଛି, ତ ମୋ ନିଦ ହେଇଗଲା। କାଲି ମାଛଟା ସେଇଠି ଆମର ଅଛି, ଖାଲି ଡେଉଁଛୁ, ଖାଲି ଖଡ଼ ଖଡ଼ ହେଉଛି, ନିଦ ହେଇଗଲା। ତ ବିଲେଇ ମାନେ ଆସିକି ଦେଖନ୍ତୁ, ଏଠି ଘରେ ଭିତରେ କ'ଣ ଶୋଇଛନ୍ତି ସବୁ, ଦେଖିପାରୁଥିବେ। ଏଇ ଗାଇଜ୍, ଦେଖିପାରୁଥିବେ, ମୁଁ ଉଠିଲା ବେଳକୁ ମୁଁ କହୁଥିଲି କିସ ଆବାଜ ହେଉଛି, ଖାଲି ବୋଗଉଛନ୍ତି। ଦେଖିଲା ବେଳକୁ ବିଲେଇ ଏଠି ଖଟ ତଳେ, ଦେଖିପାରୁଥିବେ। ହାଇ କହିଦେ, ହାଇ କହିଦେ। ଓଇ ଗାଇଜ୍, ପଳେଇଲା ଏବେ। ତ ଗାଇଜ୍, ଏଠି ଦେଖିପାରୁଥିବେ ଯେଉଁ ମାଛଟା ଅଛି ଆମର ଏଠି, ତ ବିଲେଇ ଦୁଇଟା ଦେଖିପାରୁଥିବେ। ସେଇଠି ଗୋଟେ ବିଲେଇ ଆମ ଗ୍ୟାସ୍ ପାଖରେ ଅଛି, ଦେଖିପାରୁଥିବେ ବିଲେଇଟା। ଦୁଇଟା ବିଲେଇ ଆସିକି ମାଛ ପାଖରେ ବସୁଛନ୍ତି, ମାନେ ଭିତରେ ପାଣି ଅଛି ନା, ଆଉ ଯାଉନାହାନ୍ତି। ଦୁଇଟା ଏମିତି ବିଲେଇ, ଗୋଟେ ଏଇଠି ଉପରେ ବସିଛି ଆଉ ଗୋଟେ ପେଟି ଉପରେ ବସିଥିଲା, ପୁରା ଅନେଇକି ବସୁଛନ୍ତି ସେ ମାଛ। ତ ଗାଇଜ୍, ଦେଖିପାରୁଥିବେ ବିଲେଇ ଆସିକି ପୁରା ଠିଆ ହେଇଯାଇଛି। ଗାଇଜ୍, ସକାଳୁ ହେଲାଣି ଆଉ ଦେଖିପାରୁଥିବେ ଚଢ଼େଇ ଗୁଡ଼ା, ଦେଖିପାରୁଥିବେ ସୂର୍ଯ୍ୟ ବାବୁ ସେପଟରେ ଅଛନ୍ତି ଆମର। ଏଠି ବିଲେଇ ଦେଖନ୍ତୁ, ପୁରା ସେଇଠି ମାଛ ହାଣ୍ଡି ପାଖରେ ବସୁଛନ୍ତି। ଏଠି ମାଛ ଇଏ ଅଛି, ଏଠି ବସୁଛନ୍ତି ତିନି ଜଣ, ଆଉ ଗୋଟେ କାହିଁ ଗାଈ ଦେଖିପାରୁଥିବେ। ଅଜାରାମୁ, ହାଇ ଗାଇଜ୍ କହିଦିଅ। ହାଇ ଗାଇଜ୍ କାଲି କହିଦେଲି, ଆଜି କହିଦିଅ ଥରେ। Hi guys, hi guys.
Hi guys.
ତ ଗାଇଜ୍, ଏବେ ଯିବା ଟିକେ ଫିସରୀ ବୁଲିବା ପୁରା। କାଲି ସେ ମାନେ ସେ ତାଙ୍କ ସେଇ ସିଧାର ଘର ଲୋକ ଗୁଡ଼ା ସେ ବହୁଲେ ମାନେ ଗଡ଼ିଆରେ ସେ ଇଏ ଗୁଡ଼ା ବୋହିକି ନେଇଯାଉଥିଲେ ସବୁ କଟା ହେଲା ହୁଗୁଳା, ତ ତାକୁ ନେଇଯାଉଥିଲେ। ଦେଖିବା ଯିବା କେତେ ବୋହିଛନ୍ତି। ଆଜି ବି ସେମାନେ ଡେଲି ନେଇଯାଆନ୍ତି, ନେଇଗଲେ ଭଲ ଆମ ପାଇଁ, କାହିଁକିନା ଗଡ଼ିଆରେ ସେମାନେ ବୋହି ନେଇଗଲେ ଗଡ଼ିଆ ଖରା ବାଜିବ ତ ଗଡ଼ିଆ ବହୁତ ଶୀଘ୍ର ଶୁଖିବ। ଆଜି ଏଇ ସିଧାରୁ ସେମାନେ କାଲି ବୋହୁଥିଲେ, ଏ ସିଧାରୁ ପ୍ଲସ୍ ସେ ସିଧାରୁ। ଚାଲନ୍ତୁ ଯିବା ଦେଖିବା କେତେ ବୋହିଛନ୍ତି। ଦେଖିପାରୁଥିବେ, ଏଇଟା ସବୁ ମାନେ ଉଠା ହେଇଯାଇଛି, ସେମାନେ ନେଇଛନ୍ତି ଏଇଟା ବୋହିକି, ଆଉ ସେପଟ ସାଇଡ଼୍ରେ ବି ବୋହିକି ନେଇଯାଇଛନ୍ତି। ଦେଖିପାରୁଥିବେ, ବହୁତ ନେଇଯାଇଛନ୍ତି ବୋହିକି। ଦେଖିପାରୁଥିବେ, ଏ ଗାଈଟାକୁ ନେଇକି ଗଲା ଘରକୁ ଏବେ। କାଲି ରାତିର ଆମ ଗାଈ ଆମ ଫିସାରୀ ଭିତରେ ଥିଲା। ହାଇ କହିଦେ, ହାଇ କହିଦେ, ଓଇ ହାଇ କହିଦେ, ହାଇ କହିଦେ, ହାଇ କହିଦେ। ହସି ଯାଉଛି ନା ତୋର ଓଇ। ତ ଗାଇଜ୍, ମୁଁ ଆସିଯାଇଥିଲି ନଈ କୂଳକୁ ଆଉ ଏକଡ଼ରେ ନିମା ପକଉଲେ ଜାଲ। ତ ଜାଲରେ ଦେଖିବା କ'ଣ ଏଥର ପଡ଼ୁଛନ୍ତି, ଦେଖାଯାଉ। ତ ଗାଇଜ୍, ଦେଖିପାରୁଥିବେ ଆ ଭିତରେ ଅଛନ୍ତି ମାନେ ତୁଆଡ଼ି ଛୁଆ ଅଛନ୍ତି ଆଉ ସିଙ୍ଗିଡ଼ି ଅଛି। ଗାଇଜ୍, ଏଇଟା ଯଦି ଏଇଟା ପୁଅ ନା ଝିଅ କୁହନ୍ତୁ କମେଣ୍ଟରେ। ଆକ୍ଚୁଆଲି ଏଇଟା ପୁଅ ଛୁଆଟା ହେଲା। ତ ନା କିସ?
ପୁଅ ଛୁଆ।
ତ ନା କିସ?
ପୁଅ ଛୁଆ।
ତ ନା କିସ?
ଦଳପତି।
ଦୀପ ଝିଅର ଦେଖାଯାଉଛି ନା ଗାଇସ୍? ଦେଖିପାରୁଥିବେ ଚିଙ୍ଗୁଡ଼ି। ଗାଇଜ୍, ଚିଙ୍ଗୁଡ଼ିଟା ହେଉଛି ଆକ୍ଚୁଆଲି ବିଟି ଚିଙ୍ଗୁଡ଼ିର ଛୁଆ, ମାନେ ବଡ଼ ଟାଇଗର ଚିଙ୍ଗୁଡ଼ି ଯେଉଁଟାକୁ ଆମେ ଓଡ଼ିଆରେ କହୁ।
ଝୁଲା ଦେଖା, ଝୁଲା ଦେଖା।
ଝୁଲା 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 ଦେଖା ଏଠି। ଗାଈ ଦେଖିପାରୁଥିବ।
ହଁ, ସେଠି ଅଛି ମଚା ହେଇକି।
ଟାଇମ୍ ହେଇଛି 1:30। ତ ମୁଁ ଗାଧେଇକି ଖାଇ ଖୁଇକି ଠାକୁର ପୂଜା କରିସାରିଲିଣି। ଠାକୁର ପୂଜା ସାରି ଦେଇକି ତାପରେ ଦେଖିପାରୁଥିବେ ଏଠି କୁକୁରଙ୍କୁ ଭୋକ ଲାଗିଲା, ତାଙ୍କୁ ଦେଇଦେଇଛି ଖାଇବା, ସେମାନେ ଖାଉଛନ୍ତି। ତ ଗାଇସ୍, ଟାଇମ୍ ହେଇଛି 4ଟା, 4:30, 5ଟା ହେଇଗଲାଣି। ତ ଦେଖିପାରୁଥିବେ ଏଠି କୁଆମାନେ ତାଙ୍କର ଖାଉଛନ୍ତି ଖାଇବା, ଦେଖିପାରୁଥିବେ। ତ ମୁଁ ଶୋଇଥିଲି, ତ ଉଠିଲା ବେଳକୁ ସେମାନେ ସବୁ ବସିଛନ୍ତି, ବଣି ବି ଖାଉଛନ୍ତି ଆଉ କୁଆ ବି ଖାଉଛନ୍ତି, ଦେଖିପାରୁଥିବେ। ତ ଗାଇଜ୍, ଏ ଗଛଟାକୁ ଆଜି ଟିକେ ମାନେ ସାଇଡ଼୍ରେ ଟିକେ କଣ୍ଟା ଫଣ୍ଟା ଦେଇତେ ହେବ। ଆଜି ବଡ଼ ପତ୍ରଟା ହେଲା, ଛେଳି ଖାଇଗଲା କିନ୍ତୁ ତାକୁ ବେଲ ଗଛଟା। ଗୋଟେରେ ସେମାନେ ଆଜି ବି ଉଠୁଛନ୍ତି, ବହୁତ ବଢ଼ିଆ, ଉଠେଇ ନେବାଟା ଭଲ। ଦେଖିପାରୁଥିବେ ବହୁଛନ୍ତି, ସେଇ ସାଇଡ଼୍ରୁ ଉଠୁଛନ୍ତି, ସେଇ ସାଇଡ଼୍ରୁ ଉଠୁଛନ୍ତି, କାରଣ ଯେତେ ଶୀଘ୍ର ଉଠିବ ସେତେ ଶୀଘ୍ର ଗଡ଼ିଆ ଶୁଖିବ ନା। ଦେଖିପାରୁଥିବେ ଗୋରୁକୁ ଶୋଷ ଲାଗିଛି, ଗୋରୁ ଖାଉଛି, ଆଉ ତିନି ଚାରି ଜଣ ଚଢୁଛନ୍ତି ଏଠି ଖାଉଛନ୍ତି। ମୋ ବେଲ ଗଛ ନ ଖାଇବା ଦରକାର, ନହେଲେ ବହୁତ ରାଗି ଯିବି। ଗାଈ ଦେଖିପାରୁଥିବେ ଏଇଟା ମାନେ ଭାଙ୍ଗି ହେଇଥିଲା ସକାଳୁ। ତା ତଳେ ଦେଖିପାରୁଥିବେ ବାଉଁଶ ଦିଆହେଇଛି, ଦେଖିପାରୁଥିବେ ସେ ଜାଗାରେ ପୁରା ବାଉଁଶ ଦିଆହେଇକି ବନ୍ଧା ହେଇଛି ପୁରା ଭଲସେ, କାହିଁକିନା ପୁରା ଏଇଟା ଦବି ହେଇଥିଲା ଏଇ ପୁଲଟା, ମାନେ ପୁରା ଦବି ଥିଲା। ଏଇ ଡ୍ରମ୍ଟା ବସିଥିଲା, ଡ୍ରମ୍ଟା ସେପଟକୁ ଘୁଞ୍ଚା ହେଇଛି ଆଉ ଟିକେ, କାହିଁକିନା ପୁରା ଭାଙ୍ଗି ହେଇଥିଲା ଆଉ ମାନେ ଗଳି ପଡ଼ିଥାନ୍ତା ଆଜି, ସେଥିପାଇଁ ପୁରା ଭଲସେ ବାଉଁଶ ଦିଆହେଇକି ବନ୍ଧା ହେଇଛି ଗାଇସ୍। ତ ଗାଇଜ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି।